ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡିଓରେ ଆମେ 10 ଗୋଟି ଚତୁର ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ନ ବାଜିଲେ ବି ଆଘାତ ଦିଏ, ସେଇଟା କଣ? ନ ବାଜିଲେ ବି ଆଘାତ ଦିଏ, ସେଇଟା କଣ? ଉତ୍ତର ବାଣୀ। ପରବର୍ତ୍ତୀ ପ୍ରଶ୍ନ, ସେ ଗତି କରେ କିନ୍ତୁ ତାର ଗୋଡ଼ ନାହିଁ, ତାହାର ବ୍ୟାଙ୍କ ଅଛି କିନ୍ତୁ ପଇସା ନାହିଁ, ସେ କିଏ? ସେ ଗତି କରେ କିନ୍ତୁ ତାର ଗୋଡ଼ ନାହିଁ, ତାହାର ବ୍ୟାଙ୍କ ଅଛି କିନ୍ତୁ ପଇସା ନାହିଁ, ସେ କିଏ? ଉତ୍ତର ନଦୀ। ନଦୀ କୂଳ ବା ଯାହାକୁ ଆମେ ରିଭର ବ୍ୟାଙ୍କ ମଧ୍ୟ କହିଥାଉ, କିନ୍ତୁ ସେଠାରେ ପଇସା ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ହୋଇଥିଲେ? ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ହୋଇଥିଲେ? ଉତ୍ତର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କଣ? ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କଣ? ଉତ୍ତର ପଣ୍ଡିତ ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପଶୁର ନାମ କଣ? ଓଡ଼ିଶାର ଜାତୀୟ ପଶୁର ନାମ କଣ? ଉତ୍ତର ସମ୍ବର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପକ୍ଷୀର ନାମ କଣ? ଓଡ଼ିଶାର ଜାତୀୟ ପକ୍ଷୀର ନାମ କଣ? ଉତ୍ତର ଭଦଭଦଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇଲେ ଥଣ୍ଡା, ସର୍ଦ୍ଦି, କାଶ ଇତ୍ୟାଦି ଭଲ ହୋଇଥାଏ ଏବଂ ମସ୍ତିଷ୍କ ଶକ୍ତି ମଧ୍ୟ ବୃଦ୍ଧି କରିଥାଏ? କେଉଁ ପତ୍ର ଖାଇଲେ ଥଣ୍ଡା, ସର୍ଦ୍ଦି, କାଶ ଇତ୍ୟାଦି ଭଲ ହୋଇଥାଏ ଏବଂ ମସ୍ତିଷ୍କ ଶକ୍ତି ମଧ୍ୟ ବୃଦ୍ଧି କରିଥାଏ? ଉତ୍ତର ତୁଳସୀ ପତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ର ଓ ଫଳରେ ଯାବତୀୟ ପେଟ ରୋଗ ଭଲ ହୋଇଥାଏ? କେଉଁ ଗଛର ପତ୍ର ଓ ଫଳରେ ଯାବତୀୟ ପେଟ ରୋଗ ଭଲ ହୋଇଥାଏ? ଉତ୍ତର ବେଲ। ପରବର୍ତ୍ତୀ ପ୍ରଶ୍ନ, ମୋ ଠାରୁ ପ୍ରଥମ ଲେଟର ନେଇଯାଅ କିମ୍ବା ଶେଷ ଲେଟର କିମ୍ବା ସମସ୍ତ ଲେଟର ନେଇଯାଅ, ମୁଁ କିନ୍ତୁ ସବୁବେଳେ ସମାନ ରହିବି, ମୁଁ କିଏ? ମୋ ଠାରୁ ପ୍ରଥମ ଲେଟର ନେଇଯାଅ କିମ୍ବା ଶେଷ ଲେଟର କିମ୍ବା ସମସ୍ତ ଲେଟର ନେଇଯାଅ, ମୁଁ କିନ୍ତୁ ସବୁବେଳେ ସମାନ ରହିବି, ମୁଁ କିଏ? ଉତ୍ତର ପୋଷ୍ଟମ୍ୟାନ। ପରବର୍ତ୍ତୀ ପ୍ରଶ୍ନ, ମୁଁ ଆପଣଙ୍କ ଅତି ଦରକାରୀ, କିନ୍ତୁ ଆପଣମାନେ ମୋତେ ଅନ୍ୟକୁ ଦେଇଦିଅନ୍ତି, ମୁଁ କିଏ? ମୁଁ ଆପଣଙ୍କ ଅତି ଦରକାରୀ, କିନ୍ତୁ ଆପଣମାନେ ମୋତେ ଅନ୍ୟକୁ ଦେଇଦିଅନ୍ତି, ମୁଁ କିଏ? ଉତ୍ତର ଟଙ୍କା।